ନମସ୍କାର, ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ ପ୍ରତିଭାକୁ ନେଇ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟରେ। ଆଜିର ଆମର ଏଇ ଖାସ ପ୍ରତିଭା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ସୁପ୍ରସିଦ୍ଧ ସୁନାମଧନ୍ୟ କଣ୍ଠଶିଳ୍ପୀ ଧନରାଜ ଖସଲା ଭାଇ। ଆସନ୍ତୁ ତାଙ୍କ ସହିତ ଆଜି କଥା ହେବା। ସାର୍, ନମସ୍କାର।
ନମସ୍କାର ସୁପ୍ରୀତ ଭାଇ। ମା ମଝି ଘରାଣୀ ଏଣ୍ଟରଟେନମେଣ୍ଟ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସୁପ୍ରୀତ ଭାଇକୁ, ଯାହା ବି ହଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୁକାୟିତ କଳାକାରମାନଙ୍କୁ ଯୋଉ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସୁପ୍ରୀତ।
ଧନ୍ୟବାଦ। ଆମର କାର୍ଯ୍ୟକ୍ରମରେ ପ୍ରଥମେ ଆମେ ଭିଉର୍ସ ମାନେ ଆମକୁ ଏବେ ଦେଖୁଛନ୍ତି, ସେମାନେ ବହୁତ ଖୁସି ଥିବେ ଯେ ତାଙ୍କର ପ୍ରିୟ କଣ୍ଠଶିଳ୍ପୀ ଧନରାଜ ଖସଲା ଭାଇ ଆଜି ଅଛନ୍ତି। ତେବେ ତାଙ୍କ ଭିଉର୍ସଙ୍କ ଇଚ୍ଛା ଅନୁସାରେ ପ୍ରଥମେ ଜାଣିବା ପାଇଁ ଚାହିଁବେ, ଧନରାଜ ଖସଲା ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ କଣ୍ଠଶିଳ୍ପୀ ହିସାବରେ କେମିତି ସୃଷ୍ଟି ହେଲେ?
ଆଉ ମୋର ତ କଳାକୁ କେମିତି ମୁଁ ଆସିଲି କଳାକାର ହିସାବରେ, ମୁଁ ସର୍ବପ୍ରଥମେ ମୁଁ ଜଣେ ଜୟପୁର ସହର ଜଣେ ରିକ୍ସା ଚାଳକ। ଆଉ ମ୍ୟୁଜିକରେ ଆଇବା ପୂର୍ବରୁ ମୁଁ ରିକ୍ସା ଚାଳକ ଥିଲି। ଯେମିତିକି ଆମର ଯୋଉ ବାହାଘରରେ ବ୍ୟାଣ୍ଡ ପାର୍ଟି ବା ବ୍ୟାଣ୍ଡ ପାର୍ଟି ହେଉଥାଏ, ସେଇ ବ୍ୟାଣ୍ଡ ପାର୍ଟି ଥ୍ରୁରୁ ହିଁ ମୁଁ କଳାକାର ହେଇପାରିଛି। ସର୍ବପ୍ରଥମେ ମୁଁ ବ୍ୟାଣ୍ଡ ପାର୍ଟିରେ ବକ୍ସ ବୁହା ବୁହି କରୁଥାଏ। ଗୋଟେ ଦିନ ଏମିତି ଥିଲା ଯେ ଯୋଉଦିନ ସିଙ୍ଗର ଗୋଟେ ଆସିପାରିଲେ ନାହିଁ, ସେଇ ଜାଗାରେ ମତେ ସୁଯୋଗ ମିଳିଥିଲା।
ହଁ ହଁ ସୁଯୋଗ ମିଳିଲା, ଆଜ୍ଞା।
ତାପରେ ସେଇ ସୁଯୋଗକୁ ଧରିକି ସେଇଠି ଗୋଟେ ଗୀତ ଗାଇଥିଲି। ତାପରେ ଗୋଟେ ପରେ ଗୋଟେ ସୁଯୋଗ ମୁଁ ଭଗବାନଙ୍କ କୃପାରୁ ମୋର ହାତକୁ ଆସିଲା।
ତେବେ ସେ ଦିନଟା କଣ ଥିଲା, ସେ ମସିହାଟା କଣ ଥିଲା, ସେ ସମୟଟା କିଛି ଜଣେଇବେ ଆମର ଭିଉର୍ସ ମାନଙ୍କୁ?
ମୁଁ ତ ଅନୁମାନିକ ହିସାବରେ କହିବି, କିଛି ନହେଲେ ବି 25-26 ବର୍ଷ ତଳେ।
ଆଚ୍ଛା ଆଚ୍ଛା
ମୁଁ ଯେତେବେଳେ ରିକ୍ସା ଚଳାଉଥିଲି, ସେତେବେଳେ ଆମର ଯିଏକି ଜୟପୁର ସହରର ଗୋଟେ ସୁପରିଚିତ ବ୍ୟାଣ୍ଡ ପାର୍ଟି, ଯୋଉଟାକି ଜଗତଜନନୀ ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟି, ଆମର ମାଷ୍ଟର ଯିଏକି ଏ ଭେଙ୍କଟରମଣ ସ୍ୱାମୀ, ତାଙ୍କର ବ୍ୟାଣ୍ଡରେ ମୁଁ ରିକ୍ସା ଲଗାଏ ବା ବକ୍ସ ବୋହିବା ପାଇଁ ଯାଏ। ସେତେବେଳେ ଆମେ ଥରେ ଯାଇଥିଲୁ, ଆମର ବାଲିମେଳା ପ୍ରୋଗ୍ରାମ ଥିଲା। ସେଇଠି କୌଣସି କାରଣରୁ ସିଙ୍ଗର ଜଣେ ଆସିପାରିଲେ ନାହିଁ।
ଆସିପାରିଲେନି, ହଁ।
ତାହେଲେ ସେ ମ୍ୟୁଜିକ ସହିତ ମୋର ବି ଟିକେ ଇଣ୍ଟରେଷ୍ଟ ଥିଲା। ହେଲେ ମୋର ଆହୁରି ଜଣେ ଭାଇ ଥିଲେ ସୁରେନ୍ଦ୍ର କୁଲଦୀପ ବୋଲିକି, ଯୋଉ ଦେଖତେର ସିଙ୍ଗର।
ଆଚ୍ଛା ଆଚ୍ଛା
ଆଉ ତୁ ଧନ ଗାଉଥିବୁ, ଗୋଟେ ଗୀତ ଗାଇଦେ।
ହୁଁ ହୁଁ
ସେତେବେଳରୁ ସେ ଗୀତ ଗାଇଲାରୁ ଆଉ ସେଠିରୁ ମୋର ଆରମ୍ଭ ହେଲା।
ମାନେ କଳା ପ୍ରତି ଆପଣଙ୍କର ରୁଚି ଆଗ୍ରହ ଆରମ୍ଭ ହେଲା।
ହଁ।
ତେବେ ଆପଣ ସେମିତି କଣ୍ଟିନ୍ୟୁ ଯୋଉ ପ୍ରୋଗ୍ରାମରେ ଗାଇଲେ, ତାପରେ ପ୍ରଥମେ ଆପଣଙ୍କର କେସେଟ କରିଥିଲେ, ସେ କେସେଟର ନାମ କଣ ଥିଲା?
ମୋର ସର୍ବପ୍ରଥମ କେସେଟ ହେଉଛି ଯିଏକି ସୁରେନ୍ଦ୍ର କୁଲଦୀପ ବୁଡୁ ଭାଇ, ତାଙ୍କର ସହଯୋଗରେ ଆମେ ଗୋଟେ ଖଣ୍ଡିଆ ସର ବୋଲି ଗୋଟେ ଆଦିବାସୀ କେସେଟ କଲୁ, ଯୋଉଟା କି ବ୍ରହ୍ମପୁର ରେକର୍ଡିଂ ହେଇଥିଲା।
ହୁଁ ହୁଁ ହୁଁ
ଆଉ ମୋର ପ୍ରଥମ ଗୀତ ଥିଲା କାଲିଆ କଟକେ ଧବଲା ଟାଇପ।
ଆଚ୍ଛା ଆଚ୍ଛା ହୁଁ ହୁଁ
ସେଇ ଗୀତଟି ମୁଁ ଗାଇଥିଲି। ସର୍ବପ୍ରଥମେ ତାଙ୍କେ ହିଁ ମତେ କେସେଟରେ ସୁଯୋଗ ଦେଇଥିଲେ, ଯିଏକି ବୁଡୁ ଭାଇ।
ହୁଁ ହୁଁ ତେବେ ନିଶ୍ଚୟ ଏ ଜାଗାରେ ତ ଭିଉର୍ସ ମାନେ ଜାଣିବା ପାଇଁ ଚାହିଁବେ ଯେ ଏଇ ଗୀତଟା ଯେତେବେଳେ ଆପଣ ଆରମ୍ଭ ପ୍ରଥମରେ ଗାଇଥିଲେ, ସେମାନେ ଚାହିଁବେ ଯେ ଶୁଣିବା ପାଇଁ ମଧ୍ୟ। ତେବେ ଦୁଇ ପଦ ଗାଇକି ଶୁଣେଇ ଦିଅନ୍ତୁ।
ଠିକ ଅଛି, ମୋର ତ ସେତେ ମନେ ନାହିଁ। ତଥାପି ମୁଁ ଅଳ୍ପ କିଛି ଗାଇ ଦେଇଥିବି।
ଠିକ ଅଛି।
ଏ ମୋର କାଲିଆ କଟକେ ଧବଲା ଟାଇ, ବରଗଛ ତଲେ ବସାଇ ଦେଇ, କେନେ ଉଠି ଗଲୁ ତୁଇ ରେ ବାବୁ, କେନେ ଉଠି ଗଲୁ ତୁଇ। ଏ ଗୁମସ୍ତା ବାବୁ କେ ଡାବୁ ଦେଲି, ଗୁମସ୍ତା ବାବୁ କେ ଡାବୁ ଦେଲି, ବାୟଦା ହେଲା ନାଇଁ ହୋ ମୋର କାଲିଆ କଟକେ ଧବଲା ଟାଇ।
ଯାହା ହଉ, ବହୁତ ବଢିଆ, ବହୁତ ବଢିଆ। ଏ ଯୋଉ ଗୀତଟା, ହଁ, ଲୋକମାନେ ଯୋଉମାନେ ଶୁଣୁଛନ୍ତି ସେମାନେ ଜାଣିବା ପାଇଁ ଚାହିଁବେ ଯେ ଏଇ ଗୀତର ଅର୍ଥ କଣ ଅଛି।
ସେ ଗୀତ ବର୍ତ୍ତମାନ ମୁଁ ତ ସେ ଗୀତ ଲେଖିନଥିଲି, ଯିଏକି ସୁରେନ୍ଦ୍ର ଭାଇ ନିଜେ ଲେଖିଥିଲେ। ଆଉ ସେ ଗୀତ, ଏ ଗୀତ ତୁ ହିଁ ଗା, ତୋ ପାଇଁ ଭଲ ଲାଗିବ, ତ ସେଇ ହିସାବରେ ମୁଁ ଗାଇଥିଲି।
ଏ ଗୀତଟି ରେକର୍ଡ କେବେ ହେଇଥିଲା?
ଏଇଟା ପ୍ରାୟ 25-26 ବର୍ଷ ତଳେ ହେଇଥିଲା।
25 ବର୍ଷ ତଳେ।
25 ବର୍ଷ ତଳେ ହେଇଥିଲା ଆଉ ବ୍ରହ୍ମପୁର ହେଇଥିଲା ସେ। ଆଉ ଆମେ ଯେତେବେଳେ କେସେଟ ଲାଇନକୁ ଆସିଲୁ, ସେତେବେଳେ ତ ବହୁତ କଷ୍ଟ ଥିଲା ଗୋଟେ କେସେଟରେ ଗୀତ ଗାଇବାକୁ। ଯେମିତିକି କେତେ ପରିଶ୍ରମ କରିକି ଗୀତ ଲେଖିବାର ହଉଥିଲା। ଗୀତ ଲେଖିଲା ପରେ ଯାଇକି ଆମକୁ ଯୋଉ ପ୍ରଡ୍ୟୁସର ମାନେ ଥିଲେ, ଆଉ ଗୋଟେ ଜିନିଷ ଭଲ ପ୍ଲସ ପଏଣ୍ଟ ଥିଲା କଣ, ସେତେବେଳେ ଯେପରି ଭାବରେ କେସେଟ ସେଲିଂ ହଉଥିଲା, ବହୁତ ଗୁଡାଏ ପ୍ରଡ୍ୟୁସର ବାହାରୁଥିଲେ।
କ୍ୟାସେଟ, ହଁ। ହୁଁ ହୁଁ
ଯେତେବେଳେ ଆମର ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ ଆଜ୍ଞା, ଯିଏକି ଆମକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯାହା ବି ଆମେ ଆଦିବାସୀ କଳାକାର ବାହାରିଛୁ, କେବଳ ଆମକୁ ଗୋଟେ ସର୍ଟକଟ ରାସ୍ତା ମାଧ୍ୟମରେ ଆମେ ପହଞ୍ଚିଲୁ, ଯୋଉଟା କି ଆମେ ବିନା ସାଧନାରେ, ଆପଣ ବୁଝିପାରୁଥିବେ ମୁଁ କହିବା କଥା, ବିନା ସାଧନାରେ ଆମେ ସାରେଗାମା ବା କ୍ଲାସିକାଲ ବିଷୟରେ କିଛି ଜାଣିନୁ।
ହୁଁ ହୁଁ
କିନ୍ତୁ ଆଜ୍ଞା ଯେତେବେଳେ ବାଲିପୁଲ କେସେଟଟା ବାହାର କଲେ, ସେତେବେଳେ ଆମର ମନରେ ବି ଗୋଟେ ଉତ୍ସାହ ଥିଲା ଯେ ଆମେ ବି ଦେଶିଆ ଗୀତ ଗାଇବା।
ଆଚ୍ଛା ଆଚ୍ଛା
ତାଙ୍କରି ସଜେସନ ମାଧ୍ୟମରେ ତାଙ୍କେ ଯୋଉ ଆମକୁ ଗୋଟେ କୋରାପୁଟିଆ ଗୀତକୁ ଲୋକଲୋଚନକୁ ଆଣିଲେ, ତାପରେ ଧୀରେ ଧୀରେ କୋରାପୁଟିଆ ଗୀତର ଚାହିଦା ବଢିଲା।
ଆଣିଲେ, ହଁ।
ସେଥିପାଇଁ ଆମକୁ ସୁଯୋଗ ମିଳିଲା।
ଆଉ ଆଜି ଯାହା ବି ହଉ, ଗୋଟେ ଗୋଟେ କଳାକାର କିଛି ନା କିଛି କ୍ୟାସେଟ କରିଛନ୍ତି। ଆଉ ଆମର ବର୍ତ୍ତମାନ ଯେତେବେଳେ ସତ୍ୟ ଆଜ୍ଞା, ନୀଳ ମହାନ୍ତି ସାର୍, ତାରପରେ ପ୍ରଶାନ୍ତ ସାର୍, ଏଚ୍ ବଚ୍ଚନ ଭାଇ, ଶାନ୍ତିରାଜ ଖୋସଲା ଭାଇ, ତାଙ୍କଠୁ ଧରିକିରି ବର୍ତ୍ତମାନ ଦାମ ଲେଡି ପର୍ଯ୍ୟନ୍ତ ଯେତେ ବି ପ୍ରସାଦ ଖିଲ ଏବେ ବର୍ତ୍ତମାନ ରନିଂରେ ଯୋଉମାନେ ଅଛନ୍ତି, ଏତେ ସବୁ ଆମେ ସମସ୍ତେ ଗୋଟେ ପରେ ଗୋଟେ ଆସିପାରିଲୁ।
ସେ ସମୟରେ ଗୀତ କେମିତି ତିଆରି ହଉଥିଲା? ଆଉ ଆଜିକା ଯୁଗରେ ତ ଡିଜିଟାଲ ମାଡି ଆସିଲାଣି। ସେତେବେଳର ଯୋଉ ସମୟର କେମିତି ରେକର୍ଡ କରୁଥିଲେ, କେମିତି ଥିଲା ସେ ସମୟର ଅନୁଭୂତି ଆମର ଦର୍ଶକ ମାନଙ୍କ ସହିତ ସେୟାର କରିବେ।
ଏବେ ଗୋଟିଏ କଥା ହଉଛି, ଆଗରେ ଯୋଉମାନେ ଆମେ ଗୀତ ରେକର୍ଡିଂ କରୁଥିଲୁ, କଟକ ଯାଇକି ରେକର୍ଡିଂ ହଉଥିଲା ସେତେବେଳେ। ବର୍ତ୍ତମାନ ସିଙ୍ଗର ପାଇଁ ବହୁତ କଷ୍ଟ ଥିଲା ଆଗରେ, କାହିଁକି ନା 10-12ଟା ହ୍ୟାଣ୍ଡସ୍ ଥିବେ। ଯଦି ସିଙ୍ଗର ଯଦି ଟିକେ ଯଦି ଗଡବଡ ହେଇଯାଏ, ତାହେଲେ ପୁଣି ଥରେ ଏଗେନ୍ ଆସିକି ବଜେଇବାକୁ ପଡୁଥିଲା।
ଆଚ୍ଛା, ମାନେ କଣ୍ଟିନ୍ୟୁ ଲାଇଭ ମ୍ୟୁଜିକ।
ବାସ୍ ବାସ୍।
ସିଙ୍ଗିଂ।
ସେତେବେଳେ ବହୁତ କଷ୍ଟ ଥିଲା। ଆଉ ସେବର କଷ୍ଟ ଏବେ ବହୁତ କମନ ହେଇଯାଇଛି, କାହିଁକି ନା ଏବେ ଗୋଟେ ଗୀତ ଆପଣ ଗୋଟେ ମୁଖଡ଼ା ଗାଇ ଦିଅନ୍ତୁ, ତାପରେ ଅନ୍ତରା ଗାଇ ଦିଅନ୍ତୁ, ତାପରେ ତାର ଲାଷ୍ଟ ଗାଇଦେବେ, ତାକୁ ଆମେ ମ୍ୟୁଜିକରେ ଆଣିକିରି ପକେଇ ଦଉଛନ୍ତି। ଆପଣଙ୍କୁ ଜଣେ ଯାଇ ବି ଗାଇପାରିବେ।
ଗାଇପାରିବେ।
କିନ୍ତୁ ଆଗରେ 7ଟା 8ଟା ଆର୍ଟିଷ୍ଟକୁ ଗୋଟେ ହ୍ୟାଣ୍ଡ ସହିତ ଯିବାକୁ ପଡୁଥିଲା। ସେଥିପାଇଁ ଆଗରେ ଟିକେ କଷ୍ଟ ଥିଲା ଆଉ।
ତେବେ ସେମିତି କଣ୍ଟିନ୍ୟୁ ଆପଣ କ୍ୟାସେଟରେ ବି ଗୀତ ଗାଇଲେ। କିଛି ଦିନ ଗୀତ ଗାଇ ସାରିଲା ପରେ ଆପଣଙ୍କର ସେ ଭିତରୁ କିଛି ଗୀତ ସୁପର ଡୁପର ହିଟ୍ ମଧ୍ୟ ହେଲା, ପିଲା ହାତୀ, ଛିରେ ଛିଲାଗି। ତ ଏଇ ଯୋଉ ହିଟ୍ ଗୀତ ଆପଣଙ୍କ ମାନେ ସୌଭାଗ୍ୟକୁ ବଶତଃ ଆପଣଙ୍କ ପାଖକୁ କେମିତି ଆସିଲା? ସେ ଗୀତ ଆପଣ କେମିତି ଗାଇବା ପାଇଁ ସୁଯୋଗ ପାଇଲେ, ଏ ବିଷୟରେ କିଛି ଜଣାଇବେ।
ଆଉ ମୋର ଯୋଉଟା ଟିକେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟିକେ ଚହଳ ସୃଷ୍ଟି କରିଥିଲା, ଯୋଉଟା କି ଛିରେ ଛିରେ ଛିଲାକି, ସେଇ ଗୀତ ହଉଛି ମୋର ଦାଦା ଜଣେ ଥିଲେ ସୁନା ହରିଜନ ବୋଲି, ସ୍ୱର୍ଗୀୟ ସୁନା ହରିଜନ। ତାଙ୍କେ ବର୍ତ୍ତମାନ ବାଦ ହେଇଗଲେ। ତାଙ୍କେ ହିଁ ସେ ଗୀତ ଦିପଦ ଗୁନଗୁନେଇବାର, ଛିରେ ଛିରେ ଛିଲା କି, ଉବାଦିଆ ସିରିଲା କି, ପାଖେ ବସିରିଲା କି, ଏମିତି। ହେଲେ ଦାଦାଙ୍କୁ ପଚାରିବାର ମୁଁ ଯେ ଏ ଗୀତ ଏଇଟା, ଏ ଗୀତ କଣ ଗୀତ ଏଇଟା? ତ ଦାଦା କହିଲେ ଯେ ଆଗରେ ଯୋଉମାନେ ଦଶହରା ଚାଲିଥିବ, ସେତେବେଳେ ବାହାରୁ ଆମର ପର୍ଜା ସମ୍ପ୍ରଦାୟର ଲୋକ ଆସିକି ତାଙ୍କେ ଡୁଙ୍ଗୁଡୁଙ୍ଗା ଧରିକି ଗୀତ ଗାଇବେ, ତ ତାଙ୍କେ ମାନେ ଏ ଗୀତ ଗାଆନ୍ତି। ତ ମୁଁ ସେତେବେଳେ ଭାବିଲି ଆକୁ ଟିକେ ମଡିଫାଇ କରିକି ଚେଷ୍ଟା କରିବା। ହେଲେ ମୁଁ ମୋର ଯେତିକି ହେଇପାରୁଛି ମୁଁ ତାକୁ ସଜେଇକି ସେ ଗୀତକୁ ରେକର୍ଡିଂ କଲି। ଆଉ ଭଗବାନ କୃପାରୁ ସେଇଟା
ହିଟ୍ ହେଲା, ସୁପର ଡୁପର ହିଟ୍ ହେଲା। ତେବେ ଏଇ ଜାଗାରେ ନିଶ୍ଚୟ ଦର୍ଶକ ବନ୍ଧୁ ମାନଙ୍କର ଅନୁରୋଧ ବି ଥିବ ଯେ ଶୁଣିବେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ତାଙ୍କ ମୁଖରୁ ଶୁଣିବେ ଏଇ ଗୀତଟିକୁ।
ଠିକ ଅଛି, ଗାଇବେ। ଛିରେ ଛିରେ ଛିଲା କି, ଉବାଦିଆ ସିରିଲା କି, ପାଖେ ବସିରିଲା କି, କକ ଫୋଡ଼େ ଦିଲା କି, ଝିଲିକିଡ଼ା ରିଞ୍ଜୋଡ଼ି ଝିଲିକିଡ଼ା ବଞ୍ଜୋଡ଼ି, ଝିଲିକିଡ଼ା ରିଞ୍ଜୋଡ଼ି ଝିଲିକିଡ଼ା ବଞ୍ଜୋଡ଼ି, ଛିରେ ଛିରେ ଛିଲା କି, ଉବାଦିଆ ସିରିଲା କି, ପାଖେ ବସିରିଲା କି, କକ ପୋଡ଼େ ଦିଲା କି, I ଝିଲିକିଡ଼ା ଝିଲିକି ଜିପା, I ଝିଲିକିଡ଼ା ଝିଲିକି ଜିପା, କାଲିଆ ମାଲି ଟଟି ଯିବାରେ ମୋର ଝିଲିକି ଜିପା, କାଲିଆ ମାଲି ଟଟି ଯିପା।
ଏମିତି କିଛି ହିଟ୍ ଗୀତ ପରେ ଆଉ କଣ କଣ ଗୀତ ଥିଲା ଯୋଉଟା କି ଲୋକଙ୍କ ଦ୍ଵାରା ପସନ୍ଦ କରିଥିଲେ?
ଆଉ ମୋର ଏଇ ଗୀତ ଗୋଟେ, ତାରପରେ ପିଲା ହାତୀ ଆଲେ ପିଲା ହାତୀ କାହାର ନାତି, ସେଇଟା ବି ମୋର ସାଙ୍ଗ ଜଣେ, ମୁଁ ମୋର ସାମୁଏଲ ଶତପଥୀ ମୋର ସାଙ୍ଗ, ଆଉ ସେମିତି ଗୀତ ଗୋଟେ ତାଙ୍କର ମୋର ମିଶିକି ସେ ଗୀତଟା ତିଆରି କଲୁ। ଆଉ ଆଲେ ପିଲା ହାତୀ କାହାର ନାତି ସେ ଗୀତଟା ହଉଛି ଏବେ ବର୍ତ୍ତମାନ ଗୋଟେ ଅନ୍ୟ ଜାତିର ଝିଅ, ସେ ଗୋଟେ ପିଲା ସହିତ ଲଭ୍ ହେଇଯିବ, ତାପରେ ସେ ଝିଅର ମନର କଥା କହୁଛି। ଆଲେ ପିଲା ହାତୀ କାହାର ନାତି, ଦେଖିବାକେ ତୋର ରୂପ ମୂର୍ତ୍ତି।
ମୁଇଁ ଟିକେ ହେଇଗଲା ଆଉ ଟିକେ ଭଲ ଲାଗିଥାନ୍ତା।
ହଁ, ସେଇଟା ତ ଏଇଟା କହୁଛି, ଶୁଣନ୍ତୁ। ଆଲେ ପିଲା ହାତୀ କାହାର ନାତି, ଦେଖିବାକେ ତୋର ରୂପ ମୂର୍ତ୍ତି, ମୁଇଁ ବୁଡ଼ାଇଲି କୁଲ ଜାତି, ତୋର ପାରା ମୂରତି ନ ମିଲେ ରେ ଧନ, ନ ମିଲେ ମକେ ଗଲାର ରତନ, ଖୋଜି ବୁଲେଇ ତିସି କାଇ ପିଲା ହାତୀ ତୋର ପାରା ରୂପ।
ବହୁତ ବଢିଆ ଗୀତ। ମାନେ ସେତେବେଳର ଯୋଉ ଗୀତ ଲୋକଙ୍କ ପାଖରେ ଯେତେବେଳେ ଯାଉଥିଲେ, ଲୋକମାନେ ଖୁବ ତାକୁ ପସନ୍ଦ କରୁଥିଲେ। ଆଉ ବର୍ତ୍ତମାନ କିଛି ଏମିତି ଗୀତ ବାହାରୁଛି ଯୋଉଟା କି ଲୋକମାନେ ପସନ୍ଦ କରୁନାହାନ୍ତି। ତବେ ଏବେ ଯୋଉ ଗୀତ ତିଆରି ହଉଛି, ଏଇ ବିଷୟରେ ଆପଣ କଣ କହିବେ? ସେତେବେଳେ ଗୀତ କଣ ଥିଲା ଫରକ ଆଜି ଗୀତ ଭିତରେ?
ଏବେ ବର୍ତ୍ତମାନ ଏବେ ଗୀତର ଚାହିଦା କମି ଯାଉଛି ଧୀରେ ଧୀରେ। ମାନେ କଣ ପାଇଁ କମୁଛି, ତାର ଅର୍ଥ ହଉଛି ଗୀତ ମନେକର ଗୋଟେ ଗୀତକୁ ମେସେଜ ଜିନିଷ ପ୍ରାୟ ରହୁନାହିଁ, ସେଇଟା ହଉଛି ମୁଖ୍ୟ। ଏବେ ଧରି ନିଅନ୍ତୁ ଗୋଟେ ରାସ୍ତାଘାଟରେ ଏମିତି ଟାଇପର ଯୋଉଟା କି ବୋଲେ ଅଳ୍ପ ସମୟ ଏଣ୍ଟରଟେନମେଣ୍ଟ, ସେଇ ହିସାବରେ ଗୀତ ଯାଉ ତିଆରି ହଉଛି। କିନ୍ତୁ ଗୋଟେ ଏମିତି ମେସେଜ ଆସୁନାହିଁ ଯେ ଏଇ ଗୀତକୁ ପୁଣି ଗୋଟେ 5-10 ବର୍ଷ ପରେ ବି ରିପିଟ କରିକି ଶୁଣିବା, ସେ ଭଳିଆ କାହିଁକି ଏ ବର୍ତ୍ତମାନ ରନିଂରେ ସେମିତି ଜିନିଷ ହେଇପାରୁନାହିଁ।
ତେବେ ଆପଣ ଯେତେବେଳେ କ୍ୟାସେଟରେ ଗାଆନ୍ତି, ତା ସହିତ ଷ୍ଟେଜ ପରଫର୍ମାନ୍ସ କରନ୍ତି, ଏଇ ଦୁଇଟା ଭିତରେ କଣ ଫରକ ଥାଏ?
କ୍ୟାସେଟ ଗାଇବାଟା ସେଟା ହଉଛି ଆମର କଲଚର ଜିନିଷ, ଯୋଉଟା କି ଆମକୁ ହାତକୁ ଯୋଉ ପର୍ଯ୍ୟନ୍ତ ମେସେଜ ମିଳୁନାହିଁ। ଆମେ ଯଦି ଯେତେବେଳେ ଗୋଟେ ଗୀତ ଗାଉଛେ, ତାକୁ ଠିକ ଭାବରେ ଆମେ ଲେଖିବାକୁ ପଡିବ। ଲୋକ ଶୁଣିଲେ ବି ଯାହା ହଉ ଗୀତର ଗୋଟେ ମେସେଜ ଅଛି। ହେଲେ ସେ ଭଳିଆ ସେଟା ଗୀତ ଲେଖିବାର ଗାଇବାର ସେଟା ଗୋଟେ ଷ୍ଟୁଡିଓ କାମ। କିନ୍ତୁ ଅର୍କେଷ୍ଟ୍ରା ପରଫର୍ମାନ୍ସ କଲା ବେଳକୁ ସେତେବେଳେ ଯୋଉ ଅଡିଏନ୍ସଙ୍କ ପାଖରେ ପରଫେକ୍ଟ ପରଫର୍ମ ନ କଲେ ବି ଅଡିଏନ୍ସର ମନ ଛୁଇଁଲା ଭଳିଆ କାମ ଆମେ କରିବାକୁ ପଡିବ। ସେତେବେଳେ ଆମେ ଏଇଟା ଭୁଲ ଭାଟକା ହେଇଗଲେ ବି ଆମେ ଲୋକଙ୍କୁ ହଁ, ମେକଅପ୍ କରିକି ଆମେ ଚାଲିକି ଯିବାକୁ ପଡିବ।
ମେକଅପ୍
ସେମିତି ହେଲେ ଯାଇକି ଷ୍ଟେଜରେ।
ଠିକ। ତେବେ ସେତେବେଳେ ଆପଣ କେମିତି କରନ୍ତି? ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ନିଜକୁ କୋଉ ଭଳିଆ ପ୍ରିପେୟାର କରନ୍ତି ଆଉ କେମିତି ଲାଗେ ଆପଣ ଯେତେବେଳେ ଲୋକମାନଙ୍କ ପାଖକୁ ଯାଆନ୍ତି ଆପଣ?
ଦେଖନ୍ତୁ, ଏବେ ସେଇଟା ଗୋଟେ ଜିନିଷ। ଏବେ ଷ୍ଟେଜ ପରଫର୍ମାନ୍ସ କଲା ବେଳକୁ ସେତେବେଳେ ଅଟୋମେଟିକ ସେ ମନରେ ଗୋଟେ ଅନ୍ୟ ପ୍ରକାର ଇଏଟା ଆସେ। ତାକୁ ଧରିକି ଏବେ ଷ୍ଟେଜ ମୁହଁରେ ଆମର ଅଡିଏନ୍ସ ଥାଆନ୍ତୁ ନଥାନ୍ତୁ, ସେଇଟା କିଛି ନାହିଁ। ଆଜି 5ଟା ଅଡିଏନ୍ସ ବସିଛନ୍ତି ବୋଲି ବି ଆମର କାମ ପରଫେକ୍ଟ ଦରକାର। ଆଜି କମ ଅଡିଏନ୍ସ ହେଇଗଲେ, ଅଡିଏନ୍ସ ଯଦି ମୋର ଦେଖାଯାଉନାହାନ୍ତି, ତଥାପି ଆମେ ନର୍ଭସ ହେବାକୁ ହବ ନାହିଁ। ଆମର ଷ୍ଟେଜର ପରଫର୍ମାନ୍ସ କଣ ଦେବାର ଅଛି, 5 ଜଣ ଥାଆନ୍ତୁ, 500 ଜଣ ଥାଆନ୍ତୁ, ତାହିଁରେ କିଛି ନ ଦେଖିକି ଆମର ଯେତିକି ପରଫର୍ମାନ୍ସ କଥା ସେ ପ୍ରକାର କରିବାକୁ ପଡିବ। ଆଉ
ତେବେ ବହୁତ କାର୍ଯ୍ୟକ୍ରମ ଆପଣଙ୍କର ଷ୍ଟେଜ ପରଫର୍ମାନ୍ସ ହଉଛି, କିନ୍ତୁ ଧନରାଜ ଖସଲା ଏକଦା ଏକ ଆଗ ଧାଡିର କଣ୍ଠଶିଳ୍ପୀ ଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର, କିନ୍ତୁ ଏବେ ସେ ମାତ୍ରାରେ ଆପଣଙ୍କର ଗୀତ ଆଉ ଶୁଣିବାକୁ ଆମକୁ ମିଳୁନି। ଭିଉର୍ସ ମାନେ ବି ଜାଣିବା ପାଇଁ ଚାହୁଁଥିବେ, ସେମାନଙ୍କର କଣ୍ଠଶିଳ୍ପୀ, ପ୍ରିୟ କଣ୍ଠଶିଳ୍ପୀ ଏବେ କାହିଁକି ଆଉ ଗୀତ ଗାଉନାହାନ୍ତି, ୟା ପଛରେ କଣ କାରଣ ଅଛି?
ସେଇଟା ଗୋଟେ ମୁଖ୍ୟ କାରଣ କଣ ହଉଛି ମାନେ, ଏବେ ଦେଖନ୍ତୁ, ଆଗରେ ଯାଇକି ଯୋଉ କ୍ୟାସେଟ ମାଧ୍ୟମରେ ଆମେ କ୍ୟାସେଟ କରୁଥିଲୁ, ସେତେବେଳେ କିଛି ନା କିଛି ଆମକୁ ପଇସା ପତ୍ର ବି ମିଳୁଥିଲା, ଏଇଟା ଖୋଲା କଥା। ଏବେ ବର୍ତ୍ତମାନ ଯୋଉ ଭଳିଆ ସିଙ୍ଗର ବାହାରିଲେଣି, ତାଙ୍କେ ନିଜେ ଖର୍ଚ୍ଚ କରିକି କରିପାରୁଛନ୍ତି କ୍ୟାସେଟ। ହେଲେ ସେଇଟା କଣ ହଉଛି, ଏବେ ବି କିଛି ଲୋକକୁ ମିଳୁଛି, ହେଲେ ବି ତା ପ୍ରତି ଆଗ୍ରହଟା ନାହିଁ। ଆଗରେ ଆମେ କଣ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ 8ଟା 10ଟା ଗୀତ ଲେଖୁଥିଲୁ, ଗୋଟେ କ୍ୟାସେଟ ବନଉଥିଲୁ, ତାହିଁରେ 2 3ଟା ଏକଥରେ ଗାଉଥିଲୁ, ଆହୁରି ଅନ୍ୟ ଅନ୍ୟ ପିଲାମାନେ ବି ଗାଉଥିଲେ। ହେଲେ ଗୋଟେ ପ୍ରଡ୍ୟୁସର ଆମକୁ କିଛି ନା କିଛି ଆମର କଷ୍ଟର ଫଳ ଦଉଥିଲେ। ଏବେ ବର୍ତ୍ତମାନ ସେ ସବୁ ଭିନ୍ନ ହେଇଯାଇଛି। ଏବେ କିଏ ଗୋଟେ ସରଦାରେ ଆଇଲା, ଗୋଟେ ତାର ଇଏ ଗୀତ ଗାଇଦେଲା, ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଦେଲା, ଆଉ ବାସ୍ ସେମିତି ଚାଲିଛି। ହେଲେ କଣ କରିବା, ଆମର ଟିକେ ବ୍ୟାକଗ୍ରାଉଣ୍ଡ ଏମିତି ଟିକେ ଅଛି, ଆମର ବ୍ୟବସାୟୀ ଧନ୍ଦା, ଘର ଦେଖିବାର ଅଛି, ଏସବୁ ଦେଖିକି ପୁଣି ସେଇଠି ଯାଇକି ଇନଭେଷ୍ଟମେଣ୍ଟ କରିକି କରିବା ପାଇଁ ଆମର ଆଉ ଟିକେ
ଏବେ ବର୍ତ୍ତମାନ ଆପଣ କଣ କରନ୍ତି?
ବର୍ତ୍ତମାନ ଏବେ ମୁଁ ତ ମୋର ଜୟପୁର ଜୟନଗର ଛକରେ ଗୋଟେ ମାଛ ଦୋକାନ ଗୋଟେ ଅଛି, ଆଉ ମାଛ ଫାଛ ବ୍ୟବସାୟ କରୁଛି। ମଝି ମଝିରେ ବାହାଘର ବ୍ୟାଣ୍ଡ ପାର୍ଟି ବି ଯାଇଥାଉଛି, ଅର୍କେଷ୍ଟ୍ରା ବି ଯାଇଥାଉଛି, ଚାଲିଛି।
ତେବେ ଆପଣ ଦୈନନ୍ଦିନ ଦିନରେ ଆପଣ ମାଛ ବ୍ୟବସାୟ ବି କରନ୍ତି, ଆପଣଙ୍କର ଏବେ ବି କଳା ପ୍ରତି ସେଭଳିଆ ରୁଚି ଅଛି, ଆଉ ଆପଣ ଯେତେବେଳକୁ ମୌକା ମିଳେ କିଛି କରି ଦେଖେଇବା ପାଇଁ ଆପଣ ଆଗକୁ ବଢିଯାଆନ୍ତି।
ନିଶ୍ଚୟ।
ତେବେ ଆପଣ ଭାବୁନାହାନ୍ତି କୋରାପୁଟ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉ ସମୟ ଆସିଛି, ଏଠିକା ଯୋଉ ନୂଆ ପ୍ରଡ୍ୟୁସର, ନୂଆ ପ୍ରଯୋଜକ ଯୋଉମାନେ ଅଛନ୍ତି, ସେମାନେ ଟିକେ ଚିନ୍ତା କରିବା ଦରକାର ଯେ ଆମର କଳା, ଆମର ଯୋଉ କୋରାପୁଟ ର ଯୋଉ ଭାଷା ଆଉ ଏଠିକାର ସଂସ୍କୃତି ଯଦି ଧୀରେ ଧୀରେ ଲୁଚିବା ପାଇଁ ଆସିଲାଣି, ତ କଣ କହିବେ ସେମାନଙ୍କ ପାଇଁ ଆପଣ କଣ ବାର୍ତ୍ତା ରହିବ?
ଦେଖନ୍ତୁ ସାର୍, ଏବେ ଆମର ଖାସ କରିକି ଆମ ଜୟପୁର ସହରର ବର୍ତ୍ତମାନ ଆପଣ କିଛି ବର୍ଷ ହେଲା ଦେଖୁଥିବେ କଳାକାର ବହୁତ ଅସୁବିଧାରେ ପଡ଼ିଗଲେଣି। ଯୋଉ କଳାକାର ଏବେ ଧରି ନିଅନ୍ତୁ ଜୟପୁର ସହରରେ, ମୁଁ ଆପଣଙ୍କୁ ଆଗ ବି କହିଥିଲି ଯେ ଆମେ ଯେତେ କଳାକାର ଅଛୁ, ବ୍ୟାଣ୍ଡ ପାର୍ଟି ମାଧ୍ୟମରେ ଆମେ ସିଙ୍ଗର ବା ଗୋଟେ ମ୍ୟୁଜିସିଆନ, ଗୋଟେ ହ୍ୟାଣ୍ଡସ୍ ଆକାରରେ ବହୁତ କଳାକାର ଏମିତି ବାହାରିଲୁ, ବିନା କୋଉ ଗୁରୁ ପାଖରେ ଶିକ୍ଷା ଦୀକ୍ଷା ନ କରିକି ବି ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇକି ବାହାରିଲୁ। ବର୍ତ୍ତମାନ ଆପଣ ଦେଖିବେ ଜୟପୁର ସହରରେ ପ୍ରାୟ 50-60 ଜଣ ବ୍ୟାଣ୍ଡ ପାର୍ଟି ଦ୍ଵାରା ତାଙ୍କର ଘର ପରିବାର ଚଳୁଛି। ଏଇଟା ଗୋଟେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବାକୁ ଚାହିଁବି, ବ୍ୟାଣ୍ଡ କଳାକାର ଯଦି ଆମେ ଠିକରେ ବଞ୍ଚି ପାରିବା, ତାହେଲେ ବ୍ୟାଣ୍ଡକୁ ଟିକେ ଆଶ୍ରୟ କରନ୍ତୁ ଏବଂ ବ୍ୟାଣ୍ଡ ଯେମିତିକି ଚାଲିବ। ବ୍ୟାଣ୍ଡ ଚାଲିଲେ କଣ, ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟିରେ ମିନିମମ୍ 15-20 କଳାକାର ଅଛନ୍ତି, ସେମାନେ ତାଙ୍କର ଜୀବିକାଟା ଚଳେଇ ପାରିବେ।
ତେବେ ନିଜକୁ ଗୋଟେ କଳାକାର ହିସାବରେ ଆପଣ ଦୁଃଖ ପ୍ରକାଶ କରୁନାହାନ୍ତି ତ? କାରଣ ଆପଣ ଦେଖନ୍ତୁ, ଚାଷୀ ସମସ୍ୟା ହଉ କିମ୍ବା ଅନ୍ୟାନ୍ୟ ସମସ୍ୟା ହଉ, ସରକାର ତା ପ୍ରତି ଦୃଷ୍ଟି ପ୍ରକାଶ କରୁଛନ୍ତି, ତା ପ୍ରତି ଦୃଷ୍ଟି ଦଉଛନ୍ତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏମିତି ବହୁତ କଳାକାର ଥିବେ ଯୋଉମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ସେମାନେ ଏଇ ଆମର କୋରାପୁଟିଆ ଭାଷା, କୋରାପୁଟିଆ କଲଚରକୁ କେମିତି ଆଗକୁ ବଢେଇବେ, ଗୀତ କେମିତି ଆଉ ପ୍ରସାରଣ ହବ, କିନ୍ତୁ ସରକାର ସେ ପ୍ରତି ଦୃଷ୍ଟି ଆକର୍ଷଣ ହେଇପାରୁନି। ୟା ପଛରେ ଭୁଲ କାହାର ଅଛି, କଣ କହିବେ ଆପଣ?
କଣ କହିବେ, ଏବେ ବର୍ତ୍ତମାନ ଏବେ ଚାଲିଛି ସମସ୍ତ କଳାକାର ମାନେ ଯେମିତି ଗୀତ ବନେଇବେ ଆଉ ଷ୍ଟ୍ରଗଲ କରିକି ଆହୁରି ଟିକେ ଇଣ୍ଟରେଷ୍ଟ ଦେଇକି କଳାକୁ ବଞ୍ଚେଇ ରଖିବା ସମସ୍ତଙ୍କର ଇଚ୍ଛା। କିନ୍ତୁ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ପରିସ୍ଥିତି ଟିକେ ଖରାପ ରହୁଛି। ହେଲେ ଆମର ଆଞ୍ଚଳିକ କଳାକାର ମାନଙ୍କ ପାଇଁ ସରକାର ଥ୍ରୁରୁ ଆପଣ ଯୋଉଟା କହିଲେ ସେଭଳିଆ ଯଦି ଲେଖା ଲେଖିରେ ନ କରିକିରି ପ୍ରକୃତରେ ଯଦି କିଛି ସାହାଯ୍ୟ କରୁଥାନ୍ତେ, ସେଭଳିଆ ଯଦି ଟିକେ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହବ, ତାହେଲେ ନିଶ୍ଚୟ ଆମର ଆଞ୍ଚଳିକ କଳାକାର ବହୁତ ବାହାରିବେ ଏବଂ ଜୟପୁର ସହରରେ ବି କିଛି ନହେଲେ ବି ଆହୁରି ଆଗରେ ଯୋଉ ଭଳିଆ ଚାଲିଥିଲା ସମସ୍ତେ ଉତ୍ସାହ ସହିତ, ଯେମିତି ଆମର ଗୀତ ହଉ, ଡାନ୍ସ ହଉ, ଡ୍ରାମା ହଉ, ଧୀରେ ଧୀରେ ସବୁ କ୍ଷେତ୍ରରେ ଟିକେ ଟିକେ କମି କମି ଯାଉଛି। ହେଲେ ସେଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ଟିକେ ସାହାଯ୍ୟ
ମାନେ ଏଇ ଜାଗାରେ ଆମର ଭିଉର୍ସ ମାନେ ବି ଜାଣିକି ଦୁଃଖ ବି କରୁଥିବେ ଆଉ ତାଙ୍କ ମନରେ ବି କିଛି ଆଗ୍ରହ ସୃଷ୍ଟି ହଉଥିବ ଯେ ସରକାର ଏ ପ୍ରତି ଚିନ୍ତା କରନ୍ତୁ ଆଉ ଅବିଭକ୍ତ କୋରାପୁଟର ଯୋଉ କଳାଟା ଲୁଚି ଯାଉଛି ଧୀରେ ଧୀରେ କରି ତାକୁ କେମିତି ଆଗକୁ ବଢେଇ ହବ, ଏହା ଲୋକ ଚାହିଁଲେ ନିଶ୍ଚୟ ହେଇପାରିବ ଆଉ ସରକାର ବି ଚାହିଁବା ଦରକାର। ତେବେ କିଛି ଦିନ ପରେ ଆମେ ଶୁଣିବାକୁ ମିଳୁଛି ଯେ କଳାକାର ମାନଙ୍କ ପାଇଁ ସ୍ପେଶାଲ ଭତ୍ତା ବି ବ୍ୟବସ୍ଥା କରିଛନ୍ତି ସରକାର, ଆପଣ କିଛି ପାଇଛନ୍ତି?
ନାଇଁ, ଆମର ତ ବର୍ତ୍ତମାନ ଯାଏଁ କିଛି ପାଇନୁ କି ସେ ବିଷୟରେ ଜାଣିନୁ।
ଜାଣିନୁ।
ହଁ।
ନିଶ୍ଚୟ ଏ ଜାଗାରେ ଯଦି ଆମକୁ ସରକାର କୌଣସି କର୍ମଚାରୀ କିମ୍ବା କୌଣସି ଲୋକ ଯଦି ଆମକୁ ଦେଖୁଛନ୍ତି, ତେବେ ନିଶ୍ଚୟ ନିବେଦନ ଯେ ଅବିଭକ୍ତ କୋରାପୁଟର ଯେତିକି ବି କଳାକାର ଅଛନ୍ତି ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ସେମାନଙ୍କର ଏଇ ଯୋଉ କଳାକୁ ନେଇ ଯୋଉ ଆଗକୁ ବଢିବାର ଇଚ୍ଛା ଅଛି, ଆଉ ଟିକେ ଆଗକୁ ବଢିପାରିବ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟିଆ ଗୀତ, କୋରାପୁଟିଆ ଭାଷା ଆଉ ଦିନକୁ ଦିନ ଅଧିକାଂଶ ଲୋକ ମାତ୍ରାକୁ ହେଇପାରିବ। ଆମେ ଶୁଣିବାକୁ ପାଇଛୁ ଆପଣ ଗୀତ ବି ଗାଆନ୍ତି, ଗୀତ ଲେଖନ୍ତି ମଧ୍ୟ, ତା ସହିତ ଏ ଯୋଉ କ୍ଷୁଦ୍ର କାହାଣୀ ମଧ୍ୟ ଆପଣ ତିଆରି କରିପାରନ୍ତି, କଳ୍ପନା କରିପାରନ୍ତି, ଆଉ ସେଇ ଭିତରେ ବହୁତ କାହାଣୀ ଆପଣ ମନରେ ବି ଅଛି। ଆପଣ କଣ କହିବେ, ସେ କାହାଣୀ ଲୋକଙ୍କ ପାଖରେ କେମିତି ଆଣିବା ଦରକାର, ଆଉ ସେ କାହାଣୀ ଆମର କୋରାପୁଟିଆ ଯୋଉ କଲଚର, କୋରାପୁଟିଆ ଭାଷାକୁ କୋଉ ଭାବରେ ଦେଖେଇବା ଦରକାର, କଣ ଭାବୁଛନ୍ତି? କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଆମେ କେମିତି ଯିବା ଲୋକଙ୍କ ପାଖକୁ?
ଦେଖନ୍ତୁ, ଏ ଜିନିଷ ଟିକେ ବହୁତ ଭାବିବାକୁ ପଡିବ। ସର୍ବପ୍ରଥମେ ହେଲା ଏବେ ଆମେ ଗୋଟେ ଅଡିଓ କରିକି ଆମେ ଛାଡି ପାରୁନୁ, ତାରପରେ ନୃତ୍ୟ ଭିଜୁଆଲ ଯଦି କରିବା ବୋଲେ ଆହୁରି ବଡ କଥା, ତାରଠୁ ଗୋଟେ ସର୍ଟ ମୁଭି କରିବା ଆହୁରି ବଡ କଥା। ଆମେ ଯୋଉ କାହାଣୀ କଳ୍ପନା କରିଦେବା ତା ସହିତ ନେଇକି ଆମର ମେନ୍ ଫାଇନାନ୍ସ ପ୍ରୋବ୍ଲେମଟା ରହୁଛି। ହେଲେ ସେ ଲେଭେଲର ଲୋକ ଯଦି ଆମର ହାତକୁ ଜୁଟିବ ତାହେଲେ କିଛି ଗୋଟେ କରିହେବ। କିନ୍ତୁ ବହୁତ ଗୁଡାଏ ଅଛି ଏବେ କୋଉ ମେସେଜ ଉପରେ କୋଉ କାହାଣୀ ଉପରେ କଲେ ହବ, ସେମିତି ଆପେ ଆପେ ଆସିଯିବ। ସେଇଟା ମନରେ ତ ବହୁତ ଗୁଡାଏ ଅଛି। ଯେମିତିକି ଏବେ ଆମର କୋରାପୁଟି ଆଞ୍ଚଳିକ ମେସେଜ ଯୋଉଟା କି ଗେଟା, ଗେଟା ମାନେ ଆମର କୋରାପୁଟ ଜିଲ୍ଲାରେ ଦିଆଲି ପର୍ବ କହନ୍ତି। ଦିଆଲି ପର୍ବରେ ଜଣେ ବର୍ଷ ସାରା ଗାଈ ଗୋରୁ ଚରାଏ ଜଣେ ଲୋକ, ଅନ୍ୟ ଜଣର ଗାଈ ଗୋରୁ ନେଇକି ଆଉ ଅନ୍ୟ ଜଣ ଚରାଏ। ସେ ବର୍ଷ ସାରା ପରିଶ୍ରମ କରିକି ତାଙ୍କର ଗାଈକୁ ଦେଖେ। ପୁଣି ସେଇ ଦିଆଲି ପର୍ବରେ ଗାଈକୁ ଯାଇକି ଗେଟା ବାନ୍ଧନ୍ତି। ସେ ଗେଟା ବାନ୍ଧିଲା ବେଳକୁ ସେଇ ଯୋଉ ଗୌଡ଼ ଲୋକଟା ଯୋଉ ଗାଈ ଚରଉଥାଏ ପ୍ରତିବର୍ଷ, ସେ ବର୍ଷ ସାରା ସେଇ କାମ କରିଥାଏ। ସେ ବର୍ଷରେ ଥରେ ହିଁ ତାକୁ ତାର ପରିମାଣଟା ମିଳେ। ସେଇ ସମୟରେ ସେ ନାଚ ଗୀତ କରିକି ସେଇ ଯୋଉ ଯାହାର ଗାଈ ଥିବ ତାଙ୍କର ଦାଣ୍ଡରେ ଯାଆନ୍ତି, ନାଚା ଡିଆଁ କରନ୍ତି ଆଉ ଶ୍ରଦ୍ଧାରେ ଯେ ସେତେବେଳର ଯୋଉ ସ୍ନେହ ମମତା ଥିଲା ସେ ଭଳିଆ ଜିନିଷ ଯାକ ବି ଆମେ ନେବାର ଦରକାର।
ଲୋକଙ୍କ ପାଖକୁ ନେବା ଦରକାର। ତେବେ କାହାଣୀ କଥା ତ ହେଲା, ନିଶ୍ଚୟ ଆଜିକା ଯୁଗ, ଆଜିକା ଟାଇମରେ ଆପଣ ଏବେକାର କଣ୍ଠଶିଳ୍ପୀ ମାନଙ୍କୁ ଗୀତ ଶୁଣନ୍ତି?
କଣ କହିଲେ?
ଆଜିକା ଯୁଗର କଣ୍ଠଶିଳ୍ପୀ ମାନଙ୍କର ଗୀତ ଶୁଣନ୍ତି?
ହଁ, ସମସ୍ତ ଶୁଣନ୍ତି।
କାହାକୁ ଆପଣ ଆଜିକା ଯୁଗରେ ଯେତିକି ବି ସିଙ୍ଗର ଅଛନ୍ତି, ଆପଣ କୋଉ ସିଙ୍ଗର ଭଲ ଲାଗେ କୁହନ୍ତୁ?
ମୁଁ କହିବା, ଆପଣ ଯୋଉଟା କହୁଛନ୍ତି କୋରାପୁଟିଆ କୋରାପୁଟିଆ ସିଙ୍ଗର ସବୁ ଭଲ ଗାଆନ୍ତି।
କୋରାପୁଟ, ହଁ, କୋରାପୁଟ।
ଆମର ସୁଖଦେବ ଭାଇ ହୁଅନ୍ତୁ, ନରସିଂହ ଭାଇ ହୁଅନ୍ତୁ, ଲେଡେ ଦାମ, ବର୍ତ୍ତମାନ ଯିଏ ବି ଅଛନ୍ତି ସବୁ ବହୁତ ବଢିଆ ଗାଆନ୍ତି ଗୀତ। ଗୀତର ତାଙ୍କର ଗାଇବା ଶୈଳୀ ବି ଭଲ। ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି ନୂଆ ନୂଆ ଜିନିଷ କରିବା ପାଇଁ ସେ ଭଳିଆ କରିକି ତାଙ୍କେ ଛାଡୁଛନ୍ତି, ସେଇଟା ମନା ନାହିଁ। କିନ୍ତୁ ଗୀତର ମେସେଜ ବା ବହୁତ ଦିନ ଧରିକି ଚାଲିଲା ଭଳିଆ ସେମିତି ଲାଗୁନି।
ତେବେ ଆପଣ ଭଳିଆ ଯୋଉ ନୂଆ କଳାକାର ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କଣ କହିବେ?
ଦେଖନ୍ତୁ, ନୂଆ କଳାକାର ତ ବହୁତ ବାହାରିଲେଣି, ଆଉ ବାହାରିବେ।
ବାହାରିବେ।
ହେଲେ ପ୍ରକୃତରେ ଗୋଟେ କଳାକାର ଯଦି ବାହାରିକି କିଛି ହେଲେ ତାର ଲୋକଲୋଚନକୁ ସେ ଆସିବା ପାଇଁ ଚାହୁଁଥିବ, ସଦାବେଳେ ସେ ପଇସା ବ୍ୟବହାର କରିପାରିବ।
କରିପାରିବନି, ଠିକ।
ଏବେ ଧରି ନିଅନ୍ତୁ, ମୁଁ ଆଗରେ ବି କରୁଥିଲି, ବର୍ତ୍ତମାନ ଏବେ ମୁଁ ବେକ୍ ହେଇଯାଉଛି। କାହିଁକି ପରିସ୍ଥିତି ସେମିତି ହେଇଗଲାଣି। ହେଲେ କଳାକାରକୁ ଏମିତି ପରିସ୍ଥିତି ନ ହେଇକି କଳାକାରକୁ ଗୋଟେ ଏମିତି ସୁଯୋଗ ମିଳୁ ଯେ କି ସେ ବିନା ପଇସାରେ ଆସିକି କାମ କରିପାରିବ, ଲୋକଲୋଚନରେ କଣ୍ଟିନ୍ୟୁ ସେ କାମ ପାଇପାରିବ। ସେ ଭଳିଆ ଯଦି ଟିକେ ସୁଯୋଗ ଚାରିଆଡୁ
ପ୍ରଯୋଜନା ସଂସ୍ଥା ତରଫରୁ ଯଦି ଏଭଳିଆ ଏକ କାମ ଯଦି କରିବେ ତ ବହୁତ ଉପକୃତ ହେବେ କଳାକାର ମାନେ। ତେବେ କାର୍ଯ୍ୟକ୍ରମ ଶେଷରେ ଆଉ ଥରେ ପଚାରିବା ପାଇଁ ଚାହିଁବି, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର କଣ୍ଠଶିଳ୍ପୀ ହିସାବରେ କଣ ଭାବିଛନ୍ତି, ମନରେ କଣ ହରେଇଛନ୍ତି, ଆଉ କଣ ମନରେ ସ୍ୱପ୍ନ ରହିଯାଇଛି, ଆଉ ଏ କଳା ଯୋଉ କୋରାପୁଟ ଇଣ୍ଡଷ୍ଟ୍ରି ବିଷୟରେ ମନରେ ଦୁଃଖ ଅଛି କି ସୁଖ ଅଛି, କଣ ଚାହିଁବେ ଆପଣ ଭିଉର୍ସ ମାନଙ୍କ ସହିତ ସେୟାର କରିବା ପାଇଁ?
ଦେଖନ୍ତୁ, କଳାକାର ଲାଇନରେ ଆମେ ଆସିକି ଏବେ କିଛି ନହେଲେ ବି ଲୋକର ସହିତ ଯୋଉ ପ୍ରେମ ଆମକୁ ମିଳୁଛି, ସେଇଟା ହିଁ ଆମର ପାଇଁ ବହୁତ ବଡ ଜିନିଷ। ଆଉ ଆଇରେ ଦୁଃଖ କରିବାର କିଛି ନାହିଁ। ଆଉ ଦର୍ଶକଙ୍କର ଆଶୀର୍ବାଦ, ଯେତିକି ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି ତାଙ୍କର ଆଶୀର୍ବାଦ, ଭଗବାନଙ୍କର କୃପାରୁ କଳାକାର ହେଇକି ଆମେ ଯୋଉ ଗୀତ ମାଧ୍ୟମରେ ଲୋକଙ୍କର ମନ ଜିଣି ପାରୁଛୁ, ଲୋକଙ୍କର ସ୍ନେହ ଆଦର ପାଇପାରୁଛୁ, ଆରଠୁ ବଡ ଜିନିଷ ଆଉ କିଛି ଦରକାର ନାହିଁ। ଆଉ ଆଗକୁ ଯୋଉଟା ବି ଆମେ ଚାହିଁଛୁ, ଭଗବାନ କୃପାରୁ ଧୀରେ ଧୀରେ ଗୋଟେ ପରେ ଗୋଟେ କରିକି ଯିବା।
ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ମୁଁ ପୁଣି ଥରେ ମୁଁ ଧନ ହରିଜନ ଧନରାଜ ଖୋସଲା, ଯିଏକି ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ପ୍ରଣାମ। ପୁଣି ଥରେ ମୁଁ ଅନୁରୋଧ କରୁଛି, ବାଚ୍ଚା ଭାଇଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
Thank you, thank you. ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଧନରାଜ ଖୋସଲା ଭାଇଙ୍କ ବାକ୍ୟରୁ। ତେବେ ଆଗାମୀ ଅଧ୍ୟାୟରେ ଆଉ ଏକ ଖାସ ପ୍ରତିଭାକୁ ନେଇ ଆମେ ପୁଣି ଥରେ ଆସିବୁ। ତେବେ ଆପଣଙ୍କୁ ଅନୁରୋଧ କରିବି, ଆମ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆଉ ଆମର ଏଇ ଯୋଉ ପ୍ରଚେଷ୍ଟା, ଆମର ଯୋଉ ଚେଷ୍ଟା ଅଛି ଅବିଭକ୍ତ କୋରାପୁଟ ଜିଲ୍ଲା ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି କିମ୍ବା ତା ସହିତ ସମ୍ବଲପୁର ଇଣ୍ଡଷ୍ଟ୍ରିର କଳାକାରଙ୍କୁ ନେଇ ଆପଣଙ୍କ ସମ୍ମୁଖରେ ଆସିବାର ଏକ ପ୍ରୟାସ ଚାଲିଛି। ଆପଣ ଚାହିଁଲେ ନିଶ୍ଚୟ ଏହା ସଫଳମଣ୍ଡିତ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ସୁପ୍ରୀତ, ମୋ କ୍ୟାମେରାମ୍ୟାନ୍ ମାଲେଶ ସାମଲ ଆପଣଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ, ଧନ୍ୟବାଦ।